ପ୍ରୋଜେକ୍ଟରେ ଆମେ ମ୍ୟାଥମେଟିକ୍ସର କନସେପ୍ଟକୁ ଦେଖିଲେ। ଏଠି ମଲ୍ଟିପୁଲ୍ ଜିନିଷକୁ ଦେଖାଯାଇଛି: Modern mathematics, engineering mathematics, cosmic mathematics ଏବଂ ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ, ଏମିତି ଚାରୋଟି ସିଷ୍ଟମକୁ ଦେଖାଯାଇଛି। ପ୍ରଥମେ ଆମେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ କ'ଣ କଲେ? ସ୍କୁଲ କଲେଜ ଏରିଆରେ ଯଦି କୌଣସି ଭେହିକିଲ୍ ଯାଉଛି, ଯେଉଁ ଭେହିକିଲ୍ ଆଲାଉଡ୍ ନାହିଁ, ତାହା ରେସିଂ କାର୍ ହଉ ଯାହାକି କିମ୍ବା କୌଣସି ହେଭି ଭେହିକିଲ୍ ହଉ, ସେଥିରେ ଆମର ଗୋଟେ କମ୍ପଲସରି ଗୋଟେ ସର୍କିଟ୍ ରହିବ, ଇନବିଲ୍ଟ ରହିବ। ସ୍କୁଲ ଆଉ କଲେଜ ମାନଙ୍କ ପାଖରେ କିମ୍ବା ହସ୍ପିଟାଲ ମାନଙ୍କ ପାଖରେ ମଧ୍ୟ ଗୋଟେ ଇନଭିଜିବୁଲ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ରହିବ। ବେସ୍ଡ ଅନ୍ ଡିଷ୍ଟାନ୍ସ ଏହା କ'ଣ କରିବ? ଆଲର୍ଟିଂ ସିଷ୍ଟମ୍ କ୍ରିଏଟ୍ କରିବ। ଦେଖିପାରୁଥିବା, ଭେହିକିଲ୍ଟି ମୋର ଏବାଟେ ପାସ୍ କଲା, କୌଣସି ଆଲର୍ଟିଂ ବାଜିଲା ନାହିଁ। କିନ୍ତୁ ଯେତେବେଳେ ଡିଷ୍ଟାନ୍ସ କମିଗଲା, ଭେହିକିଲ୍ଟି ପାଖାପାଖି ଗଲା, ଅଟୋମେଟିକାଲି କ'ଣ ହେଲା? ଆଲର୍ଟ ସିଷ୍ଟମ୍ ଅନ୍ ହେଲା। ତ ଏଠି ଗୋଟେ ସ୍ମାର୍ଟ ସିଷ୍ଟମ୍ ଆମେ ଦେଖେଇଲେ। ନର୍ମାଲ ରୋଡ଼ ମାନେ ଭେହିକିଲ୍ ଯିବ, କିନ୍ତୁ ତାହା ନୁହେଁ ଯେ ସ୍କୁଲ ପାଖାପାଖି ହେଇକି ଯିବ କିମ୍ବା ଅତି କ୍ଲୋଜ୍ରେ ଗଲେ ପିଲାମାନେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। ହସ୍ପିଟାଲକୁ ଲୋକମାନେ ରାସ୍ତା ପାରି ହେଉଥାନ୍ତି, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। ତ ଆମେ ଗୋଟେ ସିଷ୍ଟମ୍ ବନେଇଲେ। ଏଇ ସିଷ୍ଟମ୍ଟି ମଧ୍ୟ କେଉଁଠି ଇମ୍ପ୍ଲିମେଣ୍ଟ କରାଯାଏ ନାହିଁ। ହସ୍ପିଟାଲ ମାନଙ୍କରେ, ସ୍କୁଲ ମାନଙ୍କରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଯଦି କୌଣସି ଭେହିକିଲ୍ ପୁରା ନିୟରଲି ପଳାଉଛି, ମାନେ ଆମର ପାଖାପାଖି ସ୍କୁଲ ଏରିଆ ପାଖାପାଖି, ଅଟୋମେଟିକାଲି ଭେହିକିଲ୍ ପାଖରେ ଆଲର୍ଟିଂ ସିଷ୍ଟମ୍ଟି ଅନ୍ ହେବ। ଏହା କେଉଁମାନଙ୍କ ପାଇଁ ଆପ୍ଲିକେବଲ୍? ହେଭି ଭେହିକିଲ୍ ମାନଙ୍କ ପାଇଁ, ରେସିଂ କାର୍ ମାନଙ୍କ ପାଇଁ କିମ୍ବା ବଡ଼ ବଡ଼ ଗାଡ଼ି ଯେଉଁଟାକି ମୋର୍ ଦ୍ୟାନ୍ 5 ଫୁଟ୍ରୁ ଅଧିକ ଲମ୍ବା ଥିବ, ସେଇ ଗାଡ଼ିମାନଙ୍କ ପାଇଁ ଆପ୍ଲିକେବଲ୍। ଆମେ ଇନଭିଜିବୁଲ୍ ଗୋଟେ ଟ୍ରାନ୍ସମିସନ୍ ସିଷ୍ଟମ୍ ଇନଫ୍ରାରେଡ୍ ଟ୍ରାନ୍ସମିଟ୍ କଲେ। ଇନଫ୍ରାରେଡ୍ ଏଠି ଆମର ଫଟୋ ରିସିଭର ଦ୍ୱାରା କ'ଣ ହେଉଛି? ରିସିଭ୍ ହେଉଛି। ଇନଭିଜିବୁଲ୍ ୱେରେ କ'ଣ ହେଉଛି? ରିସିଭ୍ ହେଉଛି। ସେଇଭଳି ଭାବରେ ଯଦି ଗାଡ଼ିଟି ସଠିକ୍ ଭାବରେ ଦୂରେଇକି ଯାଉଛି, ତାହା କୌଣସି ପ୍ରଭାବ ପକାଇବା ନାହିଁ। ସେଇଭଳି ଭାବେ ଆମେ କ'ଣ କଲେ? ନୂଆ ମଡ଼ର୍ଣ୍ଣ ମ୍ୟାଥମେଟିକ୍ସ ଗଲେ, ଆମେ ଆଇନଷ୍ଟାଇନଙ୍କ ଫିଲ୍ଡ ଇକ୍ୱେସନକୁ ଗଲେ, ଯେଉଁଠିକି ଆମେ ମେଜର କରିପାରିବା, ଡିସ୍କ୍ରାଇବ୍ କରିପାରିବା ସ୍ପେସ୍ ଟାଇମ୍ କର୍ଭ ବିଷୟରେ। ସ୍ପେସ୍ ଟାଇମ୍ କର୍ଭ କ'ଣ? ଗୋଟେ ନୂତନ କନସେପ୍ଟ, ଯେଉଁଠିକି ଆମେ ଏଇଠି ଦେଖାଉଛନ୍ତି ବ୍ଲାକ୍ ହୋଲ୍, ୱାର୍ମ ହୋଲ୍ ଆଉ ହ୍ୱାଇଟ୍ ହୋଲ୍ର କନସେପ୍ଟ। ଏଠି କ'ଣ ଆମେ ଏକ୍ଜିଷ୍ଟ କରୁଛି ମଲ୍ଟିଭର୍ସ ବୋଲି। ମଲ୍ଟିଭର୍ସ କ'ଣ? ମାନେ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ମଲ୍ଟିପୁଲ୍ ମାନେ ଆର୍ଥ ଏକ୍ଜିଷ୍ଟ କରୁଛି ଏବଂ ଏହା ଭିନ୍ନ ଭିନ୍ନ ଟାଇମ୍ ଜୋନ୍ ଥ୍ରୁରେ ଚାଲେ। ଏଠି ଟାଇମ୍ ଗୋଟେ ଆମେ ଇକ୍ୱିପମେଣ୍ଟ ଭଳିଆ ନେଲେ। ଏଠି କ'ଣ ହେଉଛି? ଗୋଟେ ଜାଗାରେ, ଗୋଟେ ସ୍ପେସ୍ରେ ଆମର କ'ଣ ହେଉଛି, ଯେତିକି ଆର୍ଥ ଚାଲୁଛି, ଆଉ ଗୋଟେ ଜାଗାରେ ବହୁତ ଫାଷ୍ଟର ଚାଲୁଛି। ତାମାନେ କ'ଣ ହେଉଛି? ମଲ୍ଟିଭର୍ସ ଆକ୍ଚୁଆଲି ଏକ୍ଜିଷ୍ଟ କରୁଛି ବୋଲି ଆମେ ଏଥିରେ ଦେଖାଉଛନ୍ତି, ଯାହାକି ଆମର ବୈଦିକ ପଦ୍ଧତିରେ ମଧ୍ୟ ଆଗରୁ ଏକ୍ସପ୍ଲେନ୍ କରାଯାଇଥିଲା, ଯେଉଁଥିରେ କି କୃଷ୍ଣଙ୍କୁ ଦର୍ଶନ କରିବାକୁ ମାନେ ହଜାର ହଜାର ୟୁନିଭର୍ସ ବ୍ରହ୍ମାମାନେ ଆସୁଥିଲେ, ଯେଉଁଟାକି ଆମର ପୁରାଣରେ 2000 3000 ବର୍ଷ ପୂର୍ବେ ଅଲରେଡ଼ି ତାକୁ ଆମର ଏକ୍ସପ୍ଲେନ୍ କରାଯାଇଛି। ସରି, 5000 ବର୍ଷ ପୂର୍ବରୁ ଆମର ତାହାକୁ ଏକ୍ସପ୍ଲେନ୍ କରାଯାଇଛି, ଯାହାକି ଏବେ ସାଇଣ୍ଟିଷ୍ଟ ମାନେ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି 5000 ବର୍ଷ ତଳେ ଆମର ପୁରାଣରେ ଥିଲା। ମାନେ କୃଷ୍ଣଙ୍କୁ ଦର୍ଶନ କରିବାକୁ ହଜାର ଜଣ ବ୍ରହ୍ମା ଅଲଗା ଅଲଗା ୟୁନିଭର୍ସରୁ ଆସିଥିଲେ। ତାମାନେ ଅଲଗା ଅଲଗା ଟାଇମ୍ ଏକ୍ଜିଷ୍ଟ କରୁଛି। ତାକୁ କନସେପ୍ଟକୁ ଏବେ ସାଇଣ୍ଟିଷ୍ଟ ମାନେ ଦେଖାଉଛନ୍ତି, କହୁଛନ୍ତି ଏମିତି କିଛି ଗୋଟେ ବ୍ଲାକ୍ ହୋଲ୍ ଅଛି, ଯାହା ସବୁ କୃଷ୍ଣ ଗର୍ତ୍ତ ବା ସବୁତକ ପ୍ଲାନେଟ୍ସ ତା ଭିତରେ ସମାହିତ ହେଇଯାଆନ୍ତି। ସେଇଭଳି ଭାବରେ ୱାର୍ମ ହୋଲ୍ ମାନେ ଗୋଟେ ୟୁନିଭର୍ସକୁ ଆଉ ଗୋଟେ ୟୁନିଭର୍ସକୁ ଆମେ କନେକ୍ଟ କରିପାରିବା, ଯେଉଁଥିରେ ଜି ମ୍ୟୁ ଭିକୁ ଆମେ କାଲକୁଲେଟ୍ କରିବା 8 pi g by c to the power 4। C to the power 4 ମାନେ ଲାଇଟ୍ର ସ୍ପିଡ଼ର ଫୋର୍ ଟାଇମ୍ସ। ଆମେ ପାୱାରକୁ ଫୋର୍ ଯଦି ଆମେ ନେବା, ଦେନ୍ ଆମେ କ'ଣ କରିବା? ମଲ୍ଟିପୁଲ୍ ୟୁନିଭର୍ସକୁ କନେକ୍ଟ କରିପାରିବା। ସେଥିପାଇଁ ଗୋଟେ ହାଇ ଫ୍ରିକ୍ୱେନ୍ସି ଗୋଟେ ଲାଇଟ୍ ବିମ୍କୁ ଦେଖେଇଛନ୍ତି ଏବଂ ଏଇ ପାଥ୍ ଭିତରେ ଆମର ଟାଇମ୍ଟି କନଷ୍ଟାଣ୍ଟ ହେଇଯାଏ। ସେଇଭଳି ଭାବେ ଆମେ ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ ଯେତେବେଳେ ଯିବା, ଆମର କ'ଣ ହୁଏ? ତାଞ୍ଜୋର ତାର ଟେମ୍ପଲ୍ କରାଯାଇଛି, ମନ୍ଦିର କରାଯାଇଛି, ଯାହାକି ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ। ଆମର କୋଣାର୍କ ଏବଂ ପୁରୀ ମନ୍ଦିର ମାନେ ହଜାର ହଜାର ବର୍ଷ ଧରି ରହୁଛି। କ'ଣ ପାଇଁ ନା ହେଭିୟର ଅବଜେକ୍ଟ ମାସଟି ଅପର ଷ୍ଟ୍ରକ୍ଚରରେ ରହେ, ଯେଉଁଠିକି ଆମର ଜିଓମେଟ୍ରି, ରେସିଓ, ଷ୍ଟ୍ରକ୍ଚର ଆଉ ସନ୍ ଆଙ୍ଗେଲ, ସୂର୍ଯ୍ୟଙ୍କର ଆଙ୍ଗେଲକୁ ନେଇ ବେସ୍ଡ କରି ଏହା ବନିଛି। ତାମାନେ କହିବାକୁ ଗଲେ ଆନ୍ସିଏଣ୍ଟ ମ୍ୟାଥମେଟିକ୍ସର ବହୁତ ଜିନିଷ ଅଛି, ଯାହାକି ଆମର କ'ଣ ଜିଓମେଟ୍ରିକାଲ ୟୁନିଟ୍କୁ ନେଇକି ବନିଛି। ସେଇଭଳି ଭାବେ ଆମର କସ୍ମିକ୍ ମ୍ୟାଥମେଟିକ୍ସ ରହିଲା, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ରହିଲା। ମଡର୍ଣ୍ଣ ମ୍ୟାଥମେଟିକ୍ସରେ ସାଟେଲାଇଟ୍, ୱେଭ୍ସ, କମ୍ୟୁନିକେସନକୁ ଦେଖେଇଛନ୍ତି। ଆମେ ଏଇଠି ଦେଖେଇଲେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ କିପରି କମ୍ୟୁନିକେସନ ଦେଖାଉଛି ଗୋଟେ ଡିଷ୍ଟାନ୍ସକୁ ନେଇକି। ତ ଆମେ ଏଇ ପ୍ରୋଜେକ୍ଟଟି ମ୍ୟାଥମେଟିକାଲ ୟୁନିଭର୍ସର ଗୋଟେ ଲାଙ୍ଗୁଏଜ ଦେଖେଇଲେ। ଯେତେବେଳେ ଲୋକ ମ୍ୟାଥମେଟିକାଲି ଖାଲି ମ୍ୟାଥମେଟିକ୍ସ ଖାଲି ଗଣିତ କିମ୍ବା calculation, subtraction, addition, multiplication, division ପର୍ଯ୍ୟନ୍ତ ଲିମିଟ୍ କରନ୍ତି, ଆକ୍ଚୁଆଲି ସବୁ ଜିନିଷ ମ୍ୟାଥମେଟିକ୍ସ ସହିତ ଲିଙ୍କ ଅଛି, ଯାହାକି ମ୍ୟାଥମେଟିକ୍ସ ଆମର ତାଞ୍ଜୋର ଟେମ୍ପଲ ଠାରୁ ଆରମ୍ଭ କରି ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ୟୁଜ୍ କରୁଛନ୍ତି ଜିନିଷ, ତାହା ମଧ୍ୟ ମ୍ୟାଥମେଟିକାଲ ପ୍ରିନ୍ସିପଲକୁ ନେଇ ଆଧାରିତ।